ମୋତେ ଓଡ଼ିଶାର ମୁଁ ଗୋଟେ ଲୋକ ହିଁ ଯାଇଥିଲି, ମୋତେ ସେ ଲଡ଼ୁ ଦେଇଥିଲେ। ତାଙ୍କୁ ଯେଉଁଦିନ ପ୍ରଧାନମନ୍ତ୍ରୀ ସେ ହେଲେ, ପ୍ରଥମ ପ୍ରଧାନମନ୍ତ୍ରୀ ଯେତେବେଳେ 13 ଦିନିଆ ପ୍ରଧାନମନ୍ତ୍ରୀ ହେଇଥିଲେ, ପ୍ରଥମେ ସେ ମୋତେ ଲଡ଼ୁ ଦେଇଥିଲେ ତାଙ୍କ ଘରେ ଖାଇବା ପାଇଁ। ଓଡ଼ିଶାରୁ ମୁଁ ଜଣେ ହିଁ ଯାଇଥିଲି। ତେଣୁ ଯେତେବେଳେ ତାଙ୍କର ଦେହାନ୍ତ ହେଇଗଲା, ମୁଁ ସେଇ ସମୟରେ ଆମ ଆସିକା ପାର୍ଲାମେଣ୍ଟରେ ଥିଲି, ବିଭିନ୍ନ ପ୍ରକାର ବୈଠକ କରୁଥିଲି। ମୁଁ ଜାଣିଲି ଯେ ଦେହାନ୍ତ ହେଇଗଲା, ମୋତେ ତ ନିଶ୍ଚୟ ଯିବାକୁ ପଡ଼ିବ। ଆପଣଙ୍କର ଦେଖନ୍ତୁ ସୌଭାଗ୍ୟ କେମିତି, ମୁଁ ସାଙ୍ଗେ ସାଙ୍ଗେ ଆସିଲି, ସାଙ୍ଗେ ସାଙ୍ଗେ ଏଇ ଫ୍ଲାଇଟ୍ ଧରି ପହଞ୍ଚିଲି। ଆଉ ଆମର ଯେଉଁ ପାର୍ଟି ଅଫିସ୍ ଅଛି, ନୂଆ ପାର୍ଟି ଅଫିସ୍ ଅଛି, ସେଇ ଭିତରେ ତାଙ୍କର ମରଶରୀର ଥିଲା। ବହୁତ ମାନେ ଆପଣ ବିଶ୍ୱାସ କରିବେନି, ବହୁତ ବଡ଼ ବଡ଼ ନେତା ଲାଇନ୍ ଲାଗିଥିଲେ ଯିବା ପାଇଁ। ତାଙ୍କ ସହିତ ମୋର ସମ୍ପର୍କ ଏତେ ନିବିଡ଼ ଥିଲା, ମୁଁ ସିଧା ଧୀରେ ଧୀରେ କଟି କଟି ପୁରା ସେଇ ଜାଗାରେ ଯାଇକି ପହଞ୍ଚିଲି, ଯେଉଁ ଜାଗାରେ ମର ଶରୀର ଥିଲା, ସେଠି ଶ୍ରଦ୍ଧାଞ୍ଜଳି ଦେଲି। ତେଣୁ ବାଜପେୟୀଙ୍କ କଥାରେ ପ୍ରେରିତ ହେଇ ମୁଁ ଭାରତୀୟ ଜନତା ପାର୍ଟିରେ ଜଏନ୍ କରିଥିଲି। ମୋର 91 ସାଲରେ ଯେତେବେଳେ ମୁଁ ମେମ୍ବର ଅଫ୍ ପାର୍ଲାମେଣ୍ଟ ଲଢ଼ିଲି ଆସିକା ପାର୍ଲାମେଣ୍ଟରେ, ସେଇ ସମୟରେ ଆମର ବଂଶୀଲାଲ ସୋନୁ ଥିଲେ, ଆପଣଙ୍କର ଆମର ଯିଏ କୈଳାସପତି ମିଶ୍ର ଥିଲେ ପ୍ରଭାରୀ, ଇଏ ସବୁଙ୍କର ପ୍ରେରଣା କହିଲେ ଯେ ଗୋଟେ ଭାରତୀୟ ଜନତା ପାର୍ଟି ଗୋଟେ ଭଲ ପାର୍ଟି, ଆଉ ବାଜପେୟୀଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକି ମୁଁ ଭାରତୀୟ ଜନତା ପାର୍ଟିରେ ମିଶିଥିଲି।
ସାର୍, ଆପଣ ଭାରତୀୟ ଜନତା ପାର୍ଟିରେ ମିଶିଲା ପରେ ଏବେ ସାର୍ କେମିତି ଆପଣ ଦେଖୁଛନ୍ତି ସାର୍ ଭାରତୀୟ ଜନତା?
ଦେଖନ୍ତୁ, ଆପଣ ବାଜପେୟୀଙ୍କର ଯାହା ବାର୍ତ୍ତା ଆପଣ ଜାଣିଥିବେ ଯେ ଯେତେବେଳେ ଗୋଟେ ଭୋଟରେ ସେ ହାରିଲେ, ସେ ତ ତାଙ୍କୁ ବହୁତ ଲୋକ କହୁଥିଲେ, ଭାଇ ଆପଣ ଆମେ ଭୋଟ ଦେଇଦେବୁ, କିନ୍ତୁ ସେ କହିଲେ ମାନେ ନା ନା, ମୁଁ ମୋର ଅଟଳ, ମୁଁ ମୋ କଥାରେ ଅଟଳ। ଭାରତୀୟ ଜନତା ପାର୍ଟି ପଦ୍ମଫୁଲ ଆଗକୁ ଯାଇକି ପୁରା ପଦ୍ମଫୁଲ ହେବ, ଆପଣମାନେ କିଛି ଦୁଃଖ କରିବାର ନାହିଁ। ଆଉ ମୁଁ ଯାଉଛି ଏବେ, ମୁଁ ରେଜିଗ୍ନେସନ୍ ଦେଉଛି।
ସାର୍, ଆଉ ଗୋଟେ କଥା, ଆଗକୁ କ'ଣ ତାଙ୍କର ମାନେ ଯେଉଁଟା ଅଭାବ ଅଛି, ସ୍ମୃତି ଯେଉଁ ମନେ ରଖିବା ପାଇଁ ଆହୁରି କିଛି ଆପଣଙ୍କ ନିହାତି ଦରକାର ସାରା ଦେଶରେ?
ଦେଖନ୍ତୁ, ଏବେ ତ ପ୍ରାୟ ବର୍ଷେ ପର୍ଯ୍ୟନ୍ତ ତାଙ୍କର ସବୁ ଜାଗାରେ ଜୟନ୍ତୀ ପାଳନ ହେବ।
ଜୟନ୍ତୀ ପାଳନ
କେଉଁଠି ବକ୍ତୃତା ହେବ, କେଉଁଠି ଭାଷଣବାଜି ହେବ, କେଉଁଠି ତାଙ୍କର ସବୁ ଯାହା କିଛି ଓଡ଼ିଶା ସାରା ସହିତ ଭାରତ ବର୍ଷରେ ବି ପୁରା ବର୍ଷେ ପର୍ଯ୍ୟନ୍ତ ପାଳନ ହେବ।
ସବୁ ରାଜନେତାଙ୍କ ଠାରୁ
ନାଇଁ, ଗଞ୍ଜାମ ବ୍ରହ୍ମପୁର ବି ପାଳନ ହେବ। ମୁଁ ତ ଅଧିକାଂଶ ଜାଗାରେ ଯିବି ବୋଲି ଭାବୁଛି। ନାଇଁ, ମାନେ ତାଙ୍କ କଥାରେ ଅନୁପ୍ରାଣିତ ହେଇ ମୁଁ ଭାରତୀୟ ଜନତା ପାର୍ଟିକି ଆସିଛି। ତେଣୁ ସୁଶାସନ ଯେମିତି କରିବା ପାଇଁ ସେ ଆଜି ସୁଶାସନ ଦିବସ, ଭଲ ଶାସନ ହେବା ଦରକାର ଅଛି। ମାନେ ଆପଣଙ୍କର ସେଇ ଶାସନଟା ଠିକ୍ ଢଙ୍ଗରେ ଚାଲୁଛି କି ନାହିଁ, ଆପଣ ଦେଖିଲେ ଡବଲ ଇଞ୍ଜିନ୍ ସରକାର ଆସିଲା, ଆଉ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବି ଭଲ କାମ କରୁଛନ୍ତି। ଦେଖିଲେ ଆପଣଙ୍କର ଏ ସାଧାରଣ ଜନତା ସହିତ ପୁରା ମିଶୁଛନ୍ତି। ସେ ନବୀନ ପଟ୍ଟନାୟକ ଭଳିଆ ଯାଇକିରି ତାଙ୍କର ଯେଉଁ ନବୀନ ନିବାସରେ ସେ ବସନ୍ତି ନାହିଁ। ତେଣୁ ସେ ତାଙ୍କର ପୁରା ଲୋକଙ୍କ ସହିତ ସମ୍ପର୍କ ଆଉ ଭଲ କାମ କରନ୍ତି। ଆଜି ଆପଣ ଦେଖିବେ, ମୁଁ ଦୁଇ ତିନିଟା ତାଙ୍କର ବାଜପେୟୀଙ୍କର ଜୟନ୍ତୀରେ ସେ ତାଙ୍କର ଗଭର୍ଣ୍ଣମେଣ୍ଟର ଗୋଟେ ପ୍ରୋଗ୍ରାମ୍ ହେଇଥିଲା ଓୟୁଟିରେ, ସେଠି ବି ଥିଲେ। ତେଣୁ ସେ ହେଉଛନ୍ତି ଲୋକଙ୍କ ସରକାର। ତେଣୁ ଡବଲ ଇଞ୍ଜିନ୍ ସରକାର ବହୁତ ସ୍ପିଡ଼ରେ ଚାଲିବ। ଆଉ ଦୁର୍ନୀତି ଯିଏ କରୁଛି, ସେ ଆପଣଙ୍କର ଦୁର୍ନୀତି ପିଅନ ଠାରୁ IAS officer ଯିଏ ବି ଦୁର୍ନୀତି କଲା, ତାକୁ ନିଶ୍ଚିତ ଏଇ ସରକାର ଧରିବେ, ଏଥିରେ ଦ୍ୱିମତ ନାହିଁ। ତାଙ୍କୁ ଧରିକି ଜେଲ୍ ବି ପଠେଇଦେବେ।
ଧନ୍ୟବାଦ, ବଢ଼ିଆ ସାର୍ ମେସେଜ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।